ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ସେଇ ବିଷୟଟି ହେଲା ମିଲିଟାରୀ ଏବଂ ପାରାମିଲିଟାରୀ ଭିତରେ ପାର୍ଥକ୍ୟ କ'ଣ। ହୁଏତ କିଛି ଲୋକ ଉଣା ଅଧିକେ ଜାଣିଥିବେ କି ଆମର ଯେଉଁ ମିଲିଟାରୀ ଏବଂ ପାରାମିଲିଟାରୀ ଭିତରେ ତା'ର ପାର୍ଥକ୍ୟ କ'ଣ ଅଛି। ମୁଁ ସେଇ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ମିଲିଟାରୀର ଅର୍ଥ ଆର୍ମି ସ୍ଥଳସେନା, ନେଭି ଜଳସେନା, ଏୟାରଫୋର୍ସ ଆକାଶ ବାହିନୀ। ଏଇ ତିନୋଟି ବିଭାଗକୁ ମିଲିଟାରୀ କୁହାଯାଏ। ଏବଂ ବାକି ଯେଉଁମାନେ ରହିଲେ, ଯେମିତି ସୀମା ସୁରକ୍ଷା ବଳ BSF, Border Security Force, CRPF, Central Reserve Police Force, CISF, Central Industrial Security Force, ITBP, India Tibet Border Police, SSB, ଏମିତି ଆଉ ଗୋଟିଏ ଦୁଇଟି ବିଭାଗ ଅଛନ୍ତି ଯାହାକୁ କି ପାରାମିଲିଟାରୀ ବା ଅର୍ଦ୍ଧସୈନିକ ବଳ କୁହାଯାଏ। ସୈନିକ ବଳ ଏବଂ ଅର୍ଦ୍ଧସୈନିକ ବଳ ଭିତରେ ପାର୍ଥକ୍ୟ ଏଇଆ ଯେ ଆର୍ମି, ନେଭି, ଏୟାରଫୋର୍ସ ଯେତେବେଳେ ଆମର ଅନ୍ୟ ଦେଶ ସହିତ ଯୁଦ୍ଧ ହୁଏ, ସେତେବେଳେ ଏଇ ତିନୋ ସେନା ମାନେ ସକ୍ରିୟ ହୁଅନ୍ତି ଏବଂ ଭାଗ ନିଅନ୍ତି। ବାକି ଯେଉଁ ପାରାମିଲିଟାରୀ ରହିଲେ, ଏମାନଙ୍କର କାମ ହେଲା ଯେମିତି ଦେଶ ଭିତରେ ଏବଂ ରାଜ୍ୟ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଲେ ବା ବନ୍ୟା, ବାତ୍ୟା ଇତ୍ୟାଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ସେମାନେ ସାହାଯ୍ୟ କରନ୍ତି। ଆଜିର ଦିନରେ ଦେଖିବାକୁ ଗଲେ ପ୍ରତ୍ୟେକ ଜାଗାରେ ସେନାବାହିନୀକୁ ମଧ୍ୟ ନିଯୁକ୍ତି କରାଯାଉଛି। ସେନାବାହିନୀର ମୁଖ୍ୟ କାମ ହେଲା ଶତ୍ରୁ ସହିତ ଲଢ଼ିବା ଏବଂ ଦେଶକୁ ସୁରକ୍ଷିତ କରିବା। ଆମର ଯେଉଁ ପାରାମିଲିଟାରୀ BSF ଅଛନ୍ତି, ସୀମା ସୁରକ୍ଷା ବଳ, ସେମାନଙ୍କର ଡ୍ୟୁଟି ହେଲା ଯେ ସେମାନେ ବର୍ଡ଼ରରେ ସୀମାକୁ ଜଗିବେ ଏବଂ ସୀମା ଭିତରକୁ ବା ଆମ ଭାରତ ଭିତରକୁ କୌଣସି ଶତ୍ରୁକୁ ପ୍ରବେଶ କରିବାକୁ ଦେବେ ନାହିଁ। ଆମର ଯେମିତି ଗୁଜୁରାଟ, ପଞ୍ଜାବ ଇତ୍ୟାଦି ବର୍ଡ଼ରରେ BSF ମାନଙ୍କୁ ନିଯୁକ୍ତି କରାଯାଇଛି। ଜାମ୍ମୁ କାଶ୍ମୀରର କିଛି ସ୍ଥାନରେ, କିଛି ଜାଗାରେ BSF ଅଛନ୍ତି ଏବଂ ପ୍ରାୟତଃ ଜାଗାରେ ଆର୍ମିକୁ ଡିପ୍ଲୟ କରାଯାଇଛି ଏବଂ ସେମାନଙ୍କୁ ବି ଡ୍ୟୁଟି ଦିଆଯାଇଛି ବର୍ଡ଼ର ଜଗିବା ପାଇଁ। ବର୍ତ୍ତମାନ ଆର୍ମି ଭିତରେ ବି ଦୁଇଟି ବିଭାଗ ରହୁଛି। ଗୋଟିଏ ହେଲା ଇନଫେଣ୍ଟ୍ରି, ଆଉ ଗୋଟିଏ ହେଲା କ୍ରପ୍ସ। ଇନଫେଣ୍ଟ୍ରି ସେଇମାନଙ୍କୁ କୁହାଯାଏ ଯେମିତିକି Bihar Regiment, Mahar Regiment, Sikh Regiment, Rajput Regiment, Sikhla Regiment, Jammu and Kashmir Light Infantry, Maratha Light Infantry, Gorkha Rifles। ଯେଉଁ ସୋଲଜରମାନଙ୍କର କାନ୍ଧରେ ଏଇସବୁ ଗୁଡ଼ାକ ଲେଖା ଥାଏ, ସେମାନଙ୍କୁ କୁହାଯାଏ ଇନଫେଣ୍ଟ୍ରି। ୟାନିକି ସେମାନଙ୍କର କାମ ହେଲା ଯୁଦ୍ଧ କରିବା, ଭୂଇଁ ୟାନିକି ସ୍ଥଳ ରାସ୍ତାରେ ଯାଇ ଶତ୍ରୁର ବଙ୍କରକୁ ପହଞ୍ଚିକି ତାଙ୍କ ବଙ୍କର ନଷ୍ଟ କରିବା ଏବଂ ସେଇ ଜାଗାକୁ କବ୍ଜା କରିବା। ଏବଂ ତାଙ୍କୁ ସେଇ ଯୁଦ୍ଧ ସମୟରେ କେବଳ ଯେ ଜଣେ ଇନଫେଣ୍ଟ୍ରି ଯାଇକି ଯୁଦ୍ଧ କରିବା ସମ୍ଭବ ନୁହେଁ, ସେଥିପାଇଁ ତାକୁ ସାହାଯ୍ୟ ଦରକାର। ଯେମିତି ଏୟାରଫୋର୍ସ ସାହାଯ୍ୟ କରିବ, ସେ ଆକାଶ ମାର୍ଗରେ ଶତ୍ରୁ ଉପରେ ବମ୍ ପକାଇବ, ଯାହାଫଳରେ ସେମାନଙ୍କର ଧ୍ୟାନ ସେପଟେ ଗଲେ ସ୍ଥଳବାହିନୀକୁ ପାହାଡ଼ ଚଢ଼ିବାକୁ ଏବଂ ସେଇ ଜାଗାକୁ କବ୍ଜା କରିବାକୁ ସୁବିଧା ହୁଏ। ସେହି ସମୟରେ ଜଳବାହିନୀର କାମ ହେଲା ସେମାନେ ଜଳପଥରେ ପେଟ୍ରୋଲିଂ କରିବେ, କାରଣ ଯେତେବେଳେ ଯୁଦ୍ଧ ଲାଗିଥାଏ ଶତ୍ରୁମାନେ ଜଳପଥରେ ମଧ୍ୟ ଆସିବାକୁ ଚେଷ୍ଟା କରନ୍ତି। ବାକି ଆର୍ମିର ଆଉ ଯେଉଁ ବିଭାଗ ଗୁଡ଼ାକ ରହିଲା, ସେଗୁଡ଼ାକ ଯେମିତି କୋର୍ କୁହାଯାଏ, ଯଥା ଆର୍ମି ସପ୍ଲାଇ କୋର୍, ସେମାନଙ୍କର କାମ ହେଲା ଡ୍ରେସ୍ ପତ୍ର ଇତ୍ୟାଦି ଏବଂ ଖାଦ୍ୟ ସାମଗ୍ରୀ ଯୋଗାଣ କରିବେ। AMC, medical core, medical ବାଲାଙ୍କର କାମ ହେଲା ସେମାନେ ଯୁଦ୍ଧ ସମୟରେ ଆହତ ସୈନିକମାନଙ୍କୁ ଚିକିତ୍ସା କରିବେ ଏବଂ ଶାନ୍ତି କାଳରେ ସେମାନେ ମେଡ଼ିକାଲରେ ରହି ସେମାନେ ମଧ୍ୟ ସେବା ଶୁଶ୍ରୂଷା କରିବେ। ଏପରି EME, electrical mechanical engineering, ଏମାନଙ୍କର ବି କାମ ହେଲା ଏମାନେ ଆମର ଗାଡ଼ିର ରିପେୟାର କରିବେ ଏବଂ ଅନ୍ୟାନ୍ୟ କାମ ମଧ୍ୟ କରିବେ, ଯେମିତି ଇଲେକ୍ଟ୍ରିକ୍ ସଂଯୋଗ କରିବା ଇତ୍ୟାଦି କାମ କରିବେ। ଆଉ ଗୋଟିଏ ହେଲା ଆମର EME ବ୍ୟତୀତ ସିଗ୍ନାଲ୍ସ, ସେମାନେ ଯେମିତି କମ୍ୟୁନିକେସନ୍ ଦେବେ, ଇଞ୍ଜିନିୟରମାନଙ୍କର କାମ ହେଲା ସେମାନେ ଯେମିତି ବ୍ରିଜ୍ ତିଆରି କରିବେ ଇତ୍ୟାଦି। ଏମିତି ଏମାନଙ୍କର ସାହାଯ୍ୟରେ ହିଁ ଜଣେ ଇନଫେଣ୍ଟ୍ରି ଆଗକୁ ବଢ଼ିପାରେ। ଆର୍ମି, ନେଭି ଏବଂ ଏୟାରଫୋର୍ସ ଏମାନଙ୍କର ଆଉ ଗୋଟିଏ ରହିଲା, ଏମାନଙ୍କର ରାସନ ଆଣିକି ଖାଇବା ପିଇବା ଏମାନଙ୍କର ଫ୍ରି ଥାଏ, ମାନେ ସରକାରଙ୍କ ତରଫରୁ ମୁହୈୟା କରାଯାଏ। ବାକି ଯେଉଁ ପାରାମିଲିଟାରୀ, ସେମାନଙ୍କୁ ବି କିଛି ସରକାରଙ୍କ ତରଫରୁ ରାସନ ଦିଆଯାଏ ଏବଂ ସେମାନଙ୍କର କିଛି ପର୍ସନାଲ ସେମାନଙ୍କର ବି ପେଡ଼୍ କରିବାକୁ ସେମାନଙ୍କୁ ପଡ଼େ। ଆଉ ଏମାନେ ସମସ୍ତେ ହେଲେ କେନ୍ଦ୍ରୀୟ କର୍ମଚାରୀ ଏବଂ ଆମର ଯାହା କିଛି ମହଙ୍ଗା ଭତ୍ତା ଇତ୍ୟାଦି ଯାହା କିଛି ଆନାଉନ୍ସ ହୁଏ, ସମସ୍ତଙ୍କୁ ସମାନ ମିଳେ। ସେଇ ଭିତରେ ପ୍ରମୋସନ୍ ଅନୁସାରେ ସେମାନଙ୍କୁ ଦରମା ମଧ୍ୟ ଦିଆଯାଏ। ଆଉ ମୁଖ୍ୟତଃ ହେଲା ମିଲିଟାରୀ ଆଉ ପାରାମିଲିଟାରୀ ଭିତରେ ଏଇଆ ହିଁ ଡିଫରେନ୍ସ। ସୈନିକ ବଳ ଏବଂ ଅର୍ଦ୍ଧସୈନିକ ବଳ ସମସ୍ତଙ୍କର ଡ୍ୟୁଟି ଅଲଗା ଅଲଗା, କିନ୍ତୁ ଯେହେତୁ ଗୋଟିଏ ବିଭାଗ, ପ୍ରାୟତଃ ପ୍ରତିରକ୍ଷା ବିଭାଗ, ଏମାନଙ୍କର ପ୍ରାୟତଃ କାର୍ଯ୍ୟକଳାପ ପାଖାପାଖି ମିଶୁଥାଏ। ସମସ୍ତଙ୍କର ଡ୍ୟୁଟି ଅନୁସାରେ ସମସ୍ତେ ନିଜ ନିଜ ଡ୍ୟୁଟି କରୁଥାନ୍ତି। ଆଶା କରୁଛି ଆପଣମାନଙ୍କର ମୋର ଏଇ ସୂଚନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ପାଖରେ ସେନା ସମ୍ବନ୍ଧିତ କିଛି କିଛି ଜାନକାରୀ ଏବଂ ଯେଉଁ ଭ୍ରମ ଅଛି, ସେ ବିଷୟରେ ଆପଣମାନଙ୍କର ଦୂର କରିବା ହେଉଛି ମୋର ଡ୍ୟୁଟି। ସେଥିପାଇଁ ମୁଁ ମଝିରେ ମଝିରେ ଏମିତି ଭିଡ଼ିଓ ବନାଉଛି ଏବଂ ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ଯଦି ରହିବ, ମୁଁ ଆହୁରି ଏମିତି ଭିଡ଼ିଓ ଆଉ ବ୍ଲଗ୍ସ ବନେଇବି। ଜୟ ହିନ୍ଦ।